ପୁଣି ଥରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଦେଖିବା ପାଇଁ ମିଳିଛି ଡ୍ରୋନ କ୍ୟାମେରା। ଦର୍ଶକ ବନ୍ଧୁ, ପତିତପାବନ ବାନା ଓଲାଗି ହେଉଥିଲା ଏବଂ ଏ ଓଲାଗିର ସମୟରେ ଡ୍ରୋନ କ୍ୟାମେରା ଉଡ଼ିଛି ସେଠି। ଚୁନରା ସେବକମାନେ ଧ୍ୱଜା ଓଲାଗି କରିବାର ସମୟରେ ଡ୍ରୋନ କ୍ୟାମେରା ନୀଳଚକ୍ର ଚାରିପଟେ ଘୁରି ବୁଲୁଥିବା ସେମାନେ ଦେଖିବାକୁ ପାଇଥିଲେ। ପରେ ଏ ଡ୍ରୋନ କ୍ୟାମେରାଟି ଦୋଳମଣ୍ଡପ ସାହି ଅଞ୍ଚଳକୁ ଚାଲିଯାଇଥିଲା। ବାରମ୍ବାର ଏମିତି ଡ୍ରୋନ କ୍ୟାମେରା ଶ୍ରୀମନ୍ଦିର ଉପରେ ଉଡ଼ିବା, ନୀଳଚକ୍ର ପାଖାପାଖି ଉଡ଼ିବା, ତାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ଆଧାର କରି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଦୀପ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଦୀପ, ଇଏ ତ ଯେମିତି ଲାଗୁଛି ଯେ କାହାର କଣ୍ଟ୍ରୋଲରେ ନାହିଁ। ଆମେ କାର୍ଯ୍ୟାନୁଷ୍ଠାନ ମଝିରେ ମଝିରେ ଆମେ ଦେଖୁଛୁ ଯେ ନିଆଯାଉଛି। ବାହାରୁ ଲୋକମାନେ ଯେଉଁମାନେ ଆସୁଛନ୍ତି, ଭ୍ଲଗର୍ସ, କିଏ ଭିଡିଓ କରୁଛି, ସିଏ ଜାଣୁନାହାନ୍ତି, ଉଡ଼େଇ ଦଉଛନ୍ତି। କିନ୍ତୁ ନିୟନ୍ତ୍ରଣ କେମିତି କରିବା? ଆମେ ତ କଠୋର ହେଇପାରୁନାହାନ୍ତି ଆମ ଆଇନ କାନୁନକୁ ନେଇକରି ଆଧାର କରିକିରି। ଏବଂ ଦ୍ୱିତୀୟ କଥା, ଆମେ ଦେଖୁଛୁ ଯେ ଇନଷ୍ଟାଗ୍ରାମରେ ୟା ପରେ ଆଉ ଗୋଟେ ଭିଡିଓ ଚାଲି ଆସିବ ଶ୍ରୀମନ୍ଦିର ଉପରର, ସିଏ ବି ଭାଇରାଲ ହେଇଯିବ। ଏ ତ ଗୋଟେ ପ୍ରକ୍ରିୟା ଭଳି ଚାଲିଛି ଯେମିତି ଚାଲିଛି।
ସୁନନ୍ଦନ, ଆପଣ ଜାଣିଛନ୍ତି, ଆପଣ ବି ଯାହା କହିଲେ ସେଇଟା ନିରାଟ ସତ୍ୟ। କାହିଁକି ନା ଆପଣ ଜାଣିଛନ୍ତି ଡ୍ରୋନ୍ କେତେବେଳେ ଉଡୁଛି ଏବଂ ତାର ନିରାକରଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କରିପାରିନାହାନ୍ତି। ଏବଂ ପ୍ରଥମତଃ ଯଦି ଆପଣ ଦେଖିବେ, ଡ୍ରୋନ୍ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି, ଡ୍ରୋନ୍ ନିଷିଦ୍ଧାଞ୍ଚଳ କରିବା ପାଇଁ ଘୋଷଣା କରାଯାଇଛି। ହେଲେ ଡ୍ରୋନ୍କୁ କିଭଳି ଆଣ୍ଟି ଡ୍ରୋନ୍ ସିଷ୍ଟମ କେମିତି କରାଯିବ, ସେ ନେଇକରି ମଧ୍ୟ ଶ୍ରୀମନ୍ଦିର ଆଇନରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତ ଠୋସ୍ ମାନେ କଠୋର ଦଣ୍ଡ ବିଧାନ ନଥିବାରୁ ତ ଏମାନେ ଡ୍ରୋନ୍ ଯୋଉମାନେ ଉଡଉଛନ୍ତି, ସେମାନେ ଆରାମସେ ପୋଲିସ ତାଙ୍କର କେତେବେଳେ ସିଜର କରିଦଉଛି, ନଚେତ କେତେବେଳେ ତାଙ୍କୁ ମୁଚଲେକା କରିକିରି ତାଙ୍କୁ ଛାଡି ଦଉଛନ୍ତି, ବା କେତେବେଳେ କେତେବେଳେ ସମୟରେ ବିଭିନ୍ନ ସମୟରେ ମୋବାଇଲ ବି ମଧ୍ୟ ସେମିତି ଆସୁଛି, ମୋବାଇଲକୁ ସେମିତିକା ଛାଡି ଦେଖିକିରି ଛାଡି ଦିଆଯାଉଛି। ତ ଏ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ଡ୍ରୋନ୍ ଉଡିବା କିଛି ଶ୍ରୀମନ୍ଦିର ଉପରେ କିଛି ନୂଆ କଥା ଏବେ ନାହିଁ। ଏ ଗୋଟେ ବଡ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ। ରାଜ୍ୟ ସରକାରଙ୍କର କାହିଁକି କଣ ପାଇଁକା ଆନ୍ତରିକତାର ଅଭାବ ଦେଖାଯାଉଛି? ଏ ଡ୍ରୋନ୍ ଉଡିବା ସିଷ୍ଟମକୁ କାହିଁକି ବନ୍ଦ କରିବା ପାଇଁକା ରାଜ୍ୟ ପୋଲିସ ସକ୍ଷମ ନୁହନ୍ତି? ତ ଏଇ ଗୋଟେ ବଡ ପ୍ରଶ୍ନ ଅଛି, ଭକ୍ତମାନଙ୍କର ଭାବାବେଗ ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତ ଏଇ ଦିଗରେ ପଦକ୍ଷେପ
ଶ୍ରୀମନ୍ଦିର ଗୋଟେ ଆସ୍ଥାର କେନ୍ଦ୍ର ପ୍ରଦୀପ, ଇଏ ଲାଇଭ ସବସ୍କ୍ରାଇବ ସେୟାର ର ଗୋଟେ ଭିଜୁଆଲ କୁ କଲେକ୍ଟ କରିବାର ମାଧ୍ୟମ ନ ହଉ ଏବଂ ଏଗୁଡ଼ା ଯୋଉମାନେ କରୁଛନ୍ତି, ଏକ ତ ସେ ବି ବୁଝିବା କଥା, ତାଙ୍କଠୁ ତ ଆମେ ଆଉ ଏକ୍ସପେକ୍ଟ ଏଥିପାଇଁ ବି କରୁନୁ, କାରଣ ଆମେ ଦେଖୁଛୁ ଯେ ଯେମିତି ଆପଣ କହିଲେ ଯେ ତ ପ୍ରକ୍ରିୟା ହେଇଗଲାଣି, ତ ରୀତିମତ ଚାଲିଛି। ଏବେ କଠୋର ହବା ପାଇଁ ପଡିବ ଆଇନରେ ପରିବର୍ତ୍ତନ କରିବା ପୂର୍ବକ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏ ଭାବାବେଗର ଠାକୁର ଇଏ, କାହିଁକି ନା ଓଡିଶାରେ ମହାପ୍ରଭୁଙ୍କୁ ଏତେ ଦୈନନ୍ଦିନ ଏତେ ପରିମାଣରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ତ ଏଇ ନା ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଇପାରୁଛି ଏପଟେ, ନା ଠିକ ଭାବରେ ନୀତିକାନ୍ତି ହେଇପାରୁଛି, ନା ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ ଥିଲେ ମଧ୍ୟ ତାକୁ
କାର୍ଯ୍ୟାନୁଷ୍ଠାନ ଆଖି ହଉନି, ସେଥିପାଇଁ ସାହସ ବି ବଢୁଛି ଏବଂ ଇଏ ଗୋଟେ ରୀତିମତ ଗୋଟେ ପ୍ରକ୍ରିୟାରେ ପରିଣତ ହେଲାଣି, ପ୍ରହସନରେ ପରିଣତ ହେଲାଣି। କାର୍ଯ୍ୟାନୁଷ୍ଠାନ କଠୋର କରିବା ପାଇଁ ପଡିବ, ଯାହା ତ ଆମେ ଅନ୍ତତଃ ପକ୍ଷେ ହୃଦୟଙ୍ଗମ କରୁଛୁ। ଇଏ ପୁଣି ଥରେ ଶ୍ରୀମନ୍ଦିର ଉପରେ ନୀଳଚକ୍ର ଉପରେ ଡ୍ରୋନ କ୍ୟାମେରା ଉଡୁଥିବାର ଭିଜୁଆଲ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ପ୍ରଦୀପ, ବହୁତ ଧନ୍ୟବାଦ।